ସମ୍ମାନ ଦଉଛନ୍ତି ଆଜ୍ଞା, ଆମେ ଜାଣିପାରୁନୁ। ନାରୀ ସଶକ୍ତିକରଣ ନାଁରେ ନାରୀ ଶୋଷଣ କରୁଛନ୍ତି।
ପଦ୍ମ ଫୁଲ ଫୁଟିବନି ଆଉ ଶଙ୍ଖ ବାଜିବନି।
ଆଶା ଭଉଣୀ ମାନେ ତମେ ଖୁସି ତ? ଆମେ କାଥି ଲାଗି ଖୁସି?
ପୁଣି ପିଏମଜିରେ ଗର୍ଜିଲେ ଆଶାକର୍ମୀ ସଂଘ। ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଇଛନ୍ତି, ନିଜ ପ୍ରୋତ୍ସାହନ ବୃଦ୍ଧି ପାଇଁ ସେମାନେ କହିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହିଥିଲେ କି ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ହୋଇନି। ତେବେ ସେ 12 ଦଫା ଦାବି ନେଇକି ଆସିଛନ୍ତି। କ'ଣ କ'ଣ ଦାବି ରହିଛି ମ୍ୟାଡ଼ାମ? ଆପଣ କେତେ ଦଫା ଦାବି ନେଇକି ଆସିଛନ୍ତି? କ'ଣ କ'ଣ ଦାବି ରହିଛି?
ଆମେ 12 ଦଫା ଦାବି ନେଇକି ଆଇଛୁ। ଆମର ଦାବି ଅଛେ କି ଆମକୁ ସରକାରୀ କର୍ମଚାରୀ ରୂପରେ ଦିଆଯାଉ और 26,000 ଲଖାନ ଆମକୁ ଦରମା ଦିଆଯାଉ। ତାରପରେ আমার ଆଶା ଦିଦି ମାନେ ଜବ କାମ ରିଟାୟାରମେଣ୍ଟ ହଉ ତାକୁ ପେନସନ ରୂପରେ 10,000 ଟଙ୍କା ଦିଆଯାଉ। ଯେତେବେଳେ କାମ ରିଟାୟାରମେଣ୍ଟ ହେଲେ ସେମାନଙ୍କୁ 50,000 ଲଖାନ ତାହାକେ ଆମର ଦାବି ଅଛେ ଦିଆଯାଉ ଆର୍ ପେନସନ ରୂପରୁ ଆମର ଆଶା ଦିଦି ମାନଙ୍କୁ ଦିଆଯାଉ। ତାରପରେ ମୁଇଁ କୁହାଯାଉଛେ 26,000 ଟଙ୍କାର ତ ଆମର ଦାବି ଅଛେ, ଲେକିନ ପାଣ୍ଡିଆନ ସରକାର ତ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯାଇଥିଲେ। ଆଜି ନବୀନ ସରକାର ଲାଗି ଆଶା ଦିଦି ମାନଙ୍କୁ ମିଛ ସହାନୁଭୂତି ଦେଇକର ଆଇଛନ୍ କି ମୁଇଁ ଆଶା ଦିଦି ମାନର ଦରମା ସିଓର ବାଧ୍ୟ କର୍ମି ବୋଲିକର। କାହିଁ ଗଲା ସେ ଦରମା? ଆଜି କୁହାଯାଉଛେ ନବୀନ ସରକାର ବାହାର କରିଛନ୍ ଏସଏଚଜି ମା ଲାଗି, ମା କେ ସମ୍ମାନ। ଆଜି ଭୋଟ ଟାଇମ ଅଛେ ଯେ ନବୀନ ସରକାର ସବକରେ ପାସବୁକରେ 10-10 ହଜାର ପକଉଛନ୍। ଆଶା ଭଉଣୀ ମାନଙ୍କୁ 10-10 ହଜାର ପକାଇଲେ ଆର୍ କାଣା କହୁଛନ୍? ଆଶା ଭଉଣୀ ମାନେ ତମେ ଖୁସି ତ? ଆମେ କାଥି ଲାଗି ଖୁସି? ଆମେ 10,000 ଦେଖି ନାହିଁ, ଏଟା ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧବା ଲାଗି ଦିଆହେଇଛେ। ଅଗର ଆମର ଖୁସି ଚାହିଁଥିଲେ ଆମକୁ ମାସିକ ଦରମା ହିସାବ ଆମକୁ ଦେଇଥିତେ। ଅଗର ଏତକି ଭାବିଛନ୍, ଆମେ ଗୋଟେ ସ୍ୱାସ୍ଥ୍ୟ ସେବିକା 24 ଘଣ୍ଟାରେ 24 ଘଣ୍ଟା ଡ୍ୟୁଟି କରୁଛୁ, ମା ଶିଶୁ ମୃତ୍ୟୁ ଆମେ କମାଇଲୁ, କୋଭିଡ ଯୋଦ୍ଧା ବନିକ ଲଢ଼ଲୁ, ଆଜି ପଲ୍ସ ପୋଲିଓ ଡ୍ୟୁଟି କଲୁ। ଅଗର ଆମେ ଚାହିଁଥିଲେ ପଲ୍ସ ପୋଲିଓ ଡ୍ୟୁଟି ଆମେ ବନ୍ଦ କରିଥିତା। ଅଗର ପଲ୍ସ ପୋଲିଓ ଆଜି ଆମେ ଦରମା 5 ବରଷ ପରେ ବି ହେଲେ ଦରମା ପାଇମା, ଲେକିନ ପଲ୍ସ ପୋଲିଓ ଅଗର ଡ୍ୟୁଟି ବନ୍ଦ କରିଥିତା, ଗୋଟେ ଛୁଆ ପଲ୍ସ ପୋଲିଓ ହେଇଥିଲେ ଜିନ୍ଦଗି ସାରା ଲାଗି ଇ ଓଡ଼ିଶାରେ ପଲ୍ସ ପୋଲିଓ ଛୁଆ ବାହାରିଥିତା।
ବହୁତ ସାରା କଷ୍ଟ ହଉଛି। ଗୋଟେ 2 ମିନିଟ୍ ଖରାରେ ବସିଲେ ଦେହ ହାତ କଣ ହେଇଯାଉଛି। ଆମେ ଘଣ୍ଟା ଘଣ୍ଟା ଧରି ଖରାରେ ବସିଲୁଣି। ନବୀନ ସରକାର ଆମକୁ ଯୋଉ କହୁଛନ୍ତି ମାକୁ ସମ୍ମାନ, ଗାଁକୁ ଗାଁ ଦଉଛନ୍ତି, ଯୋଉ କୋଉ ପ୍ରକାର ସମ୍ମାନ ଦଉଛନ୍ତି ଆଜ୍ଞା, ଆମେ ଜାଣିପାରୁନୁ। ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଯୋଉ ନାରୀ ସଶକ୍ତିକରଣ ନାଁରେ ନାରୀ ଶୋଷଣ କରୁଛନ୍ତି ଆଜ୍ଞା। ଆମେ ଜଣେ ଆଶାକର୍ମୀ, ଆମେ ମାନେ ମରିଯାଉଛୁ, କାମ କରି କରି ଖଟି ଖଟି ମରିଯାଉଛୁ। କିନ୍ତୁ ସେ ଟିଭିର ହେଡ଼ଲାଇନରେ ଲେଖିଥିଲେ ଯେ ଆଶାମାନଙ୍କର ନିଶ୍ଚିନ୍ତ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ଆସିବ। ଆଜ୍ଞା, ଖୁସି ଖବର ପରବର୍ତ୍ତୀ ଆମକୁ ସେ ଦୁଃଖ ଖବର ଦେଇଛନ୍ତି। ଏଇଟା ବଡ଼ ମାନେ ଦୁଃଖର ବିଷୟ। କିନ୍ତୁ ଆମେ ବହୁତ କଷ୍ଟରେ ଖରାରେ ଏଠି ବଇଛୁ। ଆମକୁ ଯୋଉ ଭଳିଆ କାମ ଦେଇଛନ୍ତି, ଗୋଟେ ଗର୍ଭବତୀ ମା ତାର ପେଟରେ ପିଲା ଥିବା ଠାରୁ ତାର ଜନ୍ମ ହେବା ପର୍ଯ୍ୟନ୍ତ ଶିଶୁର ସୁରକ୍ଷା ଦେଇଛନ୍ତି। ତାପରେ ଆମକୁ ମାନେ ଫ୍ୟାମିଲି ପ୍ଲାନିଂ ବିଷୟରେ ଦେଇଛନ୍ତି, ତାପରେ ଆମକୁ କିଶୋରୀ ଅବସ୍ଥାର ଯତ୍ନ ଦେଇଛନ୍ତି, ତାପରେ ଜେନେଟିକ୍ ଦେଇଛନ୍ତି, ଦୁରାରୋଗ ଦେଇଛନ୍ତି, ପଲ୍ସ ପୋଲିଓ ଦେଇଛନ୍ତି। ଆଜି ଆଜ୍ଞା ଗୋଟେ ଇମ୍ୟୁନାଇଜେସନ ପଏଣ୍ଟ ହଜାର ହଜାର ପିଲା ଟୀକା ନେବେ, କିନ୍ତୁ ଆମେ ଆମ ପେଟ ପାଇଁ ଆଜି ରାଜରାସ୍ତାରେ ଆସିକି ଲଢ଼େଇ କରୁଛୁ। ତେଣୁ ଆମେ ନବୀନ ପଟ୍ଟନାୟକକୁ ଆହ୍ୱାନ ଦଉଛୁ, ଆଗାମୀ ଦିନରେ ଯଦି ଆମର କୌଣସି କଥା ଆଜି ନ ଶୁଣନ୍ତି, ଆଗାମୀ ଦିନରେ ନିଆଁ ଜଳିବ। ଆଉ 2024କୁ ଆମେ ଟକ୍କର ଦବୁ, ଟକ୍କର ଦବୁ, ନିଶ୍ଚିନ୍ତ ଟକ୍କର ଦବୁ ଆମେ।
ମ୍ୟାଡ଼ାମ, ମା ମାନେ ଏସଏଚଜି ମା ମାନଙ୍କୁ ସବୁବେଳେ ମାନେ ସବୁ ପ୍ରକାର ଦିଆଯାଉଛି ଆଉ ସ୍କୁଟି ଦିଆଯାଉଛି, ସବୁ ପ୍ରକାର କାର୍ଯ୍ୟ କରାଯାଉଛି, ହେଲେ ଆପଣ କାହିଁ ଅଣଦେଖା କରାଯାଉଛି?
ଏସ୍ଏଚ୍ଜି ମା ମାନେ ଆଜି ଆମ ଆଶାମାନଙ୍କୁ ବହୁତ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରାଯାଇଛି, କିନ୍ତୁ ଏସ୍ଏଚ୍ଜି ମାନେ କେଉଁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମେଉଛନ୍ତି, ଯାହାଫଳରେ ତାଙ୍କୁ ସ୍କୁଟି ଦିଆଯାଉଛି, ତାଙ୍କୁ ବ୍ଲେଜର ଦିଆଯାଉଛି। ଆଶାମାନଙ୍କୁ ଏତେ ଅଣଦେଖା କରାଯାଉଛି। ଆଜି ଖରାରେ ତରାରେ ଆମେ ଯେଉଁ ଭଳିଆ ଦିନ ନାହିଁ ରାତି ନାହିଁ ଯେଉଁ ଭଳିଆ ଆମେ ପରିଶ୍ରମ କରୁଛୁ, ତା ପରିବର୍ତ୍ତେ ଆମେ ଆମର ପାରିଶ୍ରମିକ ପାଉନାହୁଁ। 10,000 ଟଙ୍କା ଦେଇ ଆମକୁ ଭଣ୍ଡେଇ ଦେଇ ଆମଙ୍କର ସାରା ଦିନ ଖଟେଇବାରେ ଲାଗିଛି।
10,000 ଦିଆଯାଇଥିଲା,
10,000 ଟଙ୍କା ନାହିଁ, ଆମେ 10,000 ଖୁସି ହେବୁ ନାହିଁ।
ଆମକୁ ଆମର ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ, ଆମେ ସେଥିରେ ଖୁସି। ଆମକୁ ଯଦି ସରକାରୀ ମାନ୍ୟତା ନ ଦିଆଯିବ, ତାହେଲେ ପଦ୍ମ ଫୁଲ ଫୁଟିବନି ଆଉ ଶଙ୍ଖ ବାଜିବନି ଆଉ ନବୀନ ନାଚିବ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେଉଁପରି ଭାବେ ଆଶାକର୍ମୀମାନେ ନିଜ ଦାବି ଜଣାଉଛନ୍ତି। ହେଲେ ଏହି ସମୟରେ ଜଣେ ଆଶାକର୍ମୀକୁ ସନଷ୍ଟ୍ରୋକ୍ ରୋଗ ହୋଇଯାଇଛି, ସନଷ୍ଟ୍ରୋକ୍ ଧରିଯାଇଛି। ଯେହେତୁ ଏତେ ଖରା ରହିଛି, ଖରାରେ ସେମାନେ ନିଜ ଦାବି ଜଣାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଆପଣଙ୍କର ଭଉଣୀ ଜଣେ ଆଶାକର୍ମୀ, ତାଙ୍କର ସନଷ୍ଟ୍ରୋକ୍ ହେଇଗଲା ସେ ଖରାରେ ବସି ବସିକି?
ଆଜି ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ମୋର ଗୋଟେ ଆଶା ଭଉଣୀ ଖରାରେ ବସିକି ବେହୋସ ହୋଇଯାଇଛନ୍ତି। ଆମେ କେମିତି ଏ ସରକାରକୁ ଦାୟୀ କରିବୁ, ଆମେ ସେଇ ବିଷୟରେ ଭାବୁଛୁ। ଆମ ଆମ୍ବୁଲାନ୍ସ ଡାକିକି ବର୍ତ୍ତମାନ ମେଡ଼ିକାଲ ନେଇକି ଯିବୁ। ଏ ଭଉଣୀକି ଯେମିତି ତୁରନ୍ତ ଭଲ କରେ। ଏ ସରକାର ଏମିତି ବଦମାସ ସରକାର, ଆକୁ ଏମିତି ପାରିହେବନି। ସବୁ ଭଉଣୀମାନେ ଖରାରେ ବସିକି ଏମିତି ଅପଦସ୍ଥ ହେଇକି ପଡୁଛନ୍ତି।
ଆଶା ଭଉଣୀମାନଙ୍କୁ କହୁଛନ୍ତି ଯାହା ହବ ସରକାର ଦାୟୀ।
ଯାହା ହବ ଏ ସରକାର ଦାୟୀ ହବ। ଏ ମୋର ଆଶା ଭଉଣୀର ଯାହା ହବ ଏ ସରକାର ଦାୟୀ ହବ। ଏ ସରକାରକୁ ଆମେ ଦାୟୀ କରିବୁ।
ତେବେ ଆପଣ ପୂର୍ବରୁ ମଧ୍ୟ ଦାବି ଜଣାଇଥିଲେ, ଆପଣଙ୍କର ଦାବି ଶୁଣିଥିଲେ ସରକାର କି କହିଥିଲେ କି ଆପଣ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ?
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଘୋଷଣା କରିବୁ। ଶାଳିନୀ ପଣ୍ଡିତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଘୋଷଣା କରିବୁ ବୋଲିକି। ଏପର୍ଯ୍ୟନ୍ତ ଘୋଷଣା ନ କରିବାରୁ ଆମେ ବାଧ୍ୟ ହେଇକି ଆସିକି ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛୁ।
ଆଶାକର୍ମୀ କି କହୁଛନ୍ତି ସନଷ୍ଟ୍ରୋକ ହେଇଗଲେ ତମେ ମାର୍ଚ୍ଚରୁ ଯୋଉ ମାର୍ଚ୍ଚ ମାସରୁ ଜଳଛତ୍ର ଥୋଇବ, ଲୋକମାନଙ୍କ ଉପକାର କରିବ। କିନ୍ତୁ ଆଶାକର୍ମୀ ଯଦି ଯୋଉ ସନଷ୍ଟ୍ରୋକରେ ପଡ଼ିବ ତାହେଲେ କ'ଣ ହବ?
ତେବେ 24 ନିର୍ବାଚନରେ ଉତ୍ତର ଦେବେ କି ଆପଣ? 24 ନିର୍ବାଚନରେ ଭୋଟ ବ୍ୟାଙ୍କର କିଛି ପ୍ରଭାବ ପଡ଼ିବ କି?
ହଁ, ପଡ଼ିବ, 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 ପଡ଼ିବ।
ପ୍ରଭାବ ପଡ଼ିବ। ଏ ସରକାର ଯଦି ଆମ କଥା ଆଜି ନ ଶୁଣିବ, ଏଇ ଭୋଟରେ ଆମେ ତାକୁ ହରାଇବୁ, ନିଶ୍ଚିତ ହରାଇବୁ। ଆମ ବନ୍ଧୁ ବାନ୍ଧବ, ଆମ ଜ୍ଞାତି କୁଟୁମ୍ବ ଯେତେ ଅଛନ୍ତି, ଆମେ କେହି ବି ଜଣେ ଭୋଟ ଦେବୁ ନାହିଁ।
କେନ୍ଦ୍ର କହୁଛି ମୋଦି ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟିର କିଛି ଗ୍ୟାରେଣ୍ଟି ନାହିଁ। ଏ ଗ୍ୟାରେଣ୍ଟି ହେଉଛି ରିଫ୍ୟୁଜ୍। ଓଡ଼ିଶାର ଆଶାକର୍ମୀମାନେ ଯେପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ହେଇନି, ମାସିକ ଦରମା ହେଇନି, ଆମେ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ କହିଦେଉଛୁ, ଏଇଠି ଚେତାବନୀ ଦେଉଛୁ, 2024ରେ ଓଡ଼ିଶାରେ ଶଙ୍ଖ ଫୁଟି ବାଜିବନି କି କେନ୍ଦ୍ରରେ ପଦ୍ମ ଫୁଟିବନି। ଇଏ ହେଉଛି ଓଡ଼ିଶା ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଆଶାକର୍ମୀର ଆହ୍ୱାନ।
ଏସଏଚଜି ମା ମାନେ ଭୋଟ ବ୍ୟାଙ୍କ ସାଜି ପାରୁଛନ୍ତି, ଆପଣ ଭୋଟ ବ୍ୟାଙ୍କ ସାଜି ପାରୁନାହାନ୍ତି କି?
ଆମେ ଭୋଟ ବ୍ୟାଙ୍କ ସଜାଉନୁ ଏଇଥିପାଇଁ, ଆମେ କରୁଛୁ କାମ, ସ୍ୱାସ୍ଥ୍ୟ ସେବା କରୁଛୁ, ମାକୁ ବଞ୍ଚଉଛୁ, ଶିଶୁକୁ ବଞ୍ଚଉଛୁ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ କହୁଛୁ, ସମାନ କାମକୁ ସମାନ ମଜୁରୀ ଆମର ଦରକାର। ଆମେ ଭୋଟ ବ୍ୟାଙ୍କ ହେବାକୁ ଚାହୁଁନୁ। ଆମେ ଚାହୁଁଛୁ ଓଡ଼ିଶାର ଶ୍ରମିକ ଶ୍ରେଣୀର ଅଧିକାର ଆଶାକର୍ମୀମାନଙ୍କୁ ଦିଆଯାଉ। ଆମେ ଭୋଟ ବ୍ୟାଙ୍କ ହେବାକୁ ଚାହୁଁନୁ। ଆଜି ଯଦି ଭୋଟ ବ୍ୟାଙ୍କ ହେଇଥାନ୍ତୁ, ଆମକୁ ତ ନବୀନ ପଟ୍ଟନାୟକ ସ୍କୁଟି ଦେଇଥାନ୍ତା, ଆମେ ରାଜଧାନୀରେ କାହିଁକି ବସିଥାନ୍ତୁ? ଆମେ ରାଜଧାନୀରେ ବସିଛୁ, ମାସିକ ଦରମା ନେବୁ, ଭତ୍ତା ବୃଦ୍ଧି ହେବ, ପେନସନ ହେବ, ସ୍ଥାୟୀ ନିଯୁକ୍ତି ହେବ। ତାପରେ ଆମେ ମୋଦିକି ଛାଡ଼ିବୁ, ନବୀନକି ଛାଡ଼ିବୁ। ଯେପର୍ଯ୍ୟନ୍ତ ସେ ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି କି ପ୍ରତିଶ୍ରୁତିରେ ରକ୍ଷା କରିନାହାନ୍ତି, ତାହେଲେ 2024ରେ ଶଙ୍ଖ ବାଜିବନି କି ପଦ୍ମ ଫୁଟିବନି ଓଡ଼ିଶାରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଶାକର୍ମୀମାନଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ସେ ଏତେ ଖରା ହେଉଛି ତାପରେ ବି ସେମାନେ ନିଜ ଦାବି ଜଣାଉଛନ୍ତି ଏବଂ ସେଇ ଭିତରେ ଜଣେ ଆଶାକର୍ମୀଙ୍କୁ ଏତେ ଖରା ଯେହେତୁ ହେଇଛି ସେ ବେହୋସ ହୋଇଯାଇଛନ୍ତି, ତାଙ୍କ ପାଇଁ ଯେଉଁପରି ଭାବେ ସରକାରକୁ ସେମାନେ ଦାବି ଜଣାଉଛନ୍ତି ଏବଂ 12 ଦଫା ଦାବି ନେଇକି ଆସିଛନ୍ତି ନିଜର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ପାଇଁ, ସେ ନେଇ ବାରମ୍ବାର ଦାବି ଜଣାଇଥିଲେ ପୂର୍ବରୁ ଏବଂ ରାଜ୍ୟ ସରକାର ଏ ନେଇ କିଛି ବି ପ୍ରତିଶ୍ରୁତି ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ 24 ନିର୍ବାଚନ ଆସୁଛି, ତେବେ 24 ନିର୍ବାଚନ ଉପରେ ଏହାର କିଛି ପ୍ରଭାବ ପଡ଼ୁଛି କି ନାହିଁ, ଭୋଟ ବ୍ୟାଙ୍କ ବର୍ଜନ ହେଉଛି କି ନାହିଁ, 24 ନିର୍ବାଚନରେ କେଉଁ ସରକାର ଆସୁଛି ଆଉ ଏ ଆଶାକର୍ମୀଙ୍କର ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।